ଏକାଧିକ ତ୍ରୁଟି ପଡ଼ିଲା ଭାରି। ଷ୍ଟ୍ରଙ୍ଗ ସ୍କ୍ୱାଡ୍ ପରେ ବି ପ୍ଲେ ଅଫ୍ରୁ ଆଉଟ୍। ଆଗାମୀ ସିରିଜ୍ ହେବ କି ଦଳ ପାଇଁ ବେଶ୍ ଗୁରୁତ୍ୱ। ଚଳିତ ବର୍ଷ ଆଇପିଏଲ୍ରେ ସବୁଠାରୁ ନିରାଶଜନକ ପ୍ରଦର୍ଶନ କରିଛି 5 ଥର ଟାଇଟେଲ୍ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ। ଟୁର୍ଣ୍ଣାମେଣ୍ଟ ଆଗରୁ ଅନେକ ଏକ୍ସପର୍ଟ ଏହାକୁ ପ୍ଲେ ଅଫ୍ ଖେଳିବ ବୋଲି କହିଥିଲେ ମଧ୍ୟ ନବମ ସ୍ଥାନରେ ନିଜ ଆଇପିଏଲ୍ ଅଭିଯାନକୁ ସମାପ୍ତ କରିଛି ଦଳ। କୋଲକାତା ବିପକ୍ଷରେ ବିଜୟ ସହ ଅଭିଯାନ ଆରମ୍ଭ କରିଥିବା ଏହି ଟିମ୍ 14ଟି ମ୍ୟାଚ୍ରୁ 4ଟି ବିଜୟ ଓ 10ଟି ପରାଜୟ ସହ ହାସଲ କରିଛି ମାତ୍ର 8 ପଏଣ୍ଟ। ଅନେକ ଦଳ ପ୍ରାରମ୍ଭିକ ପର୍ଯ୍ୟାୟ ପରେ ଡୋମେଷ୍ଟିକ୍ ଖେଳାଳିଙ୍କୁ ସୁଯୋଗ ଦେଇ ସଫଳ ହୋଇଥିବା ବେଳେ ଏଥିରେ ପଛରେ ରହିଥିଲା ଟିମ୍। ଦଳ ଭରସା କରି ଅନେକ ପ୍ଲେୟାର ବିଫଳ ହୋଇଥିଲେ ମଧ୍ୟ ସେମାନଙ୍କୁ ବ୍ୟାକ୍ କରି ଚାଲିଥିଲେ ଟିମ୍ ମ୍ୟାନେଜମେଣ୍ଟ। ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର କର୍ବିନ୍ ବସ୍ଙ୍କୁ ଦଳ ଶେଷ ଆଡ଼କୁ ସୁଯୋଗ ଦେଇଥିବା ବେଳେ ତାଙ୍କ ନିକଟରେ ଦେଖିଥିଲା ଅଲରାଉଣ୍ଡ ପରଫର୍ମାନ୍ସ। ଯଦି ସମସ୍ତ ମ୍ୟାଚ୍ ତାଙ୍କୁ ସୁଯୋଗ ମିଳିଥାନ୍ତା, ତେବେ ଫଳାଫଳ କିଛି ଭିନ୍ନ ହୋଇଥାନ୍ତା ବୋଲି କହୁଛନ୍ତି କ୍ରିକେଟ ଏକ୍ସପର୍ଟ। ତିଲକ, ସୂର୍ୟା, ହାର୍ଦ୍ଦିକ ଓ ବୁମରାଙ୍କ ଖରାପ ଫର୍ମ ଦଳକୁ ପଡ଼ିଛି ବେଶ୍ ମହଙ୍ଗା। ଲଗାତାର ଦଳର 6ଟି ସିଜନରେ ଖରାପ ଶୋ ପରେ ଆଗାମୀ ସିଜନ ପୂର୍ବରୁ ବେଶ୍ କିଛି ପରିବର୍ତ୍ତନ କରିପାରନ୍ତି ଟିମ୍ ମ୍ୟାନେଜମେଣ୍ଟ। ବିଶେଷ କରି କିଛି ସିନିୟର ଖେଳାଳିଙ୍କୁ ରିଲିଜ୍ କରି ତାଙ୍କ ସ୍ଥାନରେ ଯୁବ ଖେଳାଳିଙ୍କୁ ସାମିଲ କରିପାରେ ଦଳ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।